ଆଜିର ଆଲୋଚନା ମଧ୍ୟକୁ ଆମ୍ଭମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆମ୍ଭେମାନେ ଈଶ୍ୱରଙ୍କ କଥା ଶୁଣିବା ବଦଳରେ କାହାର କଥା ଶୁଣୁଅଛୁ ଓ ଗ୍ରହଣ କରୁଅଛୁ ଓ ତାହାର ଫଳାଫଳ କ'ଣ ରହିଛି, ଆସନ୍ତୁ ସେ ସମ୍ବନ୍ଧରେ ଆଜି ବିସ୍ତୃତ ଭାବରେ ଆଲୋଚନା କରିବା। ପ୍ରିୟମାନେ, ଆମ୍ଭମାନଙ୍କୁ ଚାରିଜଣଙ୍କ ଠାରୁ ଶୁଣିବାର ସୁଯୋଗ ରହିଅଛି, କିନ୍ତୁ ନିଷ୍ପତ୍ତିଟି ଆପଣଙ୍କର ଏବଂ ମୋହର ଅଟେ, ଯଥା ଈଶ୍ୱରଙ୍କ ଠାରୁ, ଶୟତାନ ଠାରୁ, ମନୁଷ୍ୟଠାରୁ ଏବଂ ନିଜ ମନଠାରୁ। ପରୀକ୍ଷା କରନ୍ତୁ, ଆପଣ ଏହି ଚାରିଜଣଙ୍କ ମଧ୍ୟରୁ କାହାର କଥାଟିକୁ ଅଧିକ ଗ୍ରହଣ କରନ୍ତି। ଆଦମ ଓ ହବା, ସେମାନେ ଈଶ୍ୱରଙ୍କ ବାକ୍ୟ ବଦଳରେ ଶୟତାନର କଥାଟିକୁ ଗ୍ରହଣ କଲେ ଓ ସେମାନେ ଏଦନ ଉଦ୍ୟାନରୁ ବାହାର କରିଦିଆଗଲେ ଓ ତାହାର ଫଳସ୍ୱରୂପେ ସେମାନେ ଜୀବିତ ଈଶ୍ୱରଙ୍କ ଠାରୁ ପୃଥକୃତ ହେଲେ, ଅନନ୍ତ ଜୀବନ ହରାଇଲେ, ଈଶ୍ୱରଙ୍କ ବିଚାରରେ ପାପୀ ବୋଲି ଦେଖାଗଲେ ଏବଂ ଆଶୀର୍ବାଦଯୁକ୍ତ ପୃଥିବୀରେ ଅଭିଶପ୍ତ ହେଲେ। ମୋଶା ମେରିବା ଜଳ ନିକଟରେ ନିଜ ମନ କଥା ଶୁଣିଲେ। ଶୈଳକୁ ଆଦେଶ କରିବା ବଦଳରେ ସେ ଦୁଇଥର ଆଘାତ କଲେ। ତାହାର ଫଳସ୍ୱରୂପେ ସେ ନେତୃତ୍ୱର ଅଧିକାର ହରାଇଲେ, ପୁଣି ଆଶୀର୍ବାଦ ଓ ପ୍ରତିଜ୍ଞାଯୁକ୍ତ ଦେଶରେ ପ୍ରବେଶ କରିପାରିଲେ ନାହିଁ, ଯାହା ଜଣେ ନେତାର ବିଫଳତା ଅଟେ। ରାଜା ସାଉଲ, ସେ ରାଜା ହୋଇ ଯାଜକ କର୍ମ କଲେ, ଯାହା ଈଶ୍ୱରଙ୍କ ନିୟମର ବିରୁଦ୍ଧାଚରଣ ଅଟେ। ଅମାଲେକୀୟ ଲୋକମାନଙ୍କୁ ବର୍ଜିତ ରୂପେ ବିନାଶ କରିବା ବଦଳରେ ସେ ରାଜା ଓ ଉତ୍ତମ ଉତ୍ତମ ପଶୁମାନଙ୍କୁ ଜୀବିତ ରଖିଲେ, ଯାହା ଈଶ୍ୱରଙ୍କ ବାକ୍ୟର ବିରୁଦ୍ଧାଚରଣ ଥିଲା। ତାହାର ଫଳସ୍ୱରୂପେ ରାଜାର ଅଧିକାର ହରାଇଲେ, ଈଶ୍ୱର ତାହାଙ୍କୁ ପରିତ୍ୟାଗ କଲେ, ଈଶ୍ୱରଙ୍କ ଲୋକ ଅର୍ଥାତ୍ ସାମୁଏଲ ତାହାଙ୍କୁ ପରିତ୍ୟାଗ କଲେ। ଶେଷରେ ସେ ଭୂତୁଡ଼ିଆଙ୍କର ଅନୁଗାମୀ ହେଲେ। ଯାରବିୟାମ ରାଜାଙ୍କ ନିକଟକୁ ଆଗତ ଯିହୁଦାର ଜଣେ ଈଶ୍ୱରଙ୍କ ଲୋକ, ଯିଏ ଜଣେ ଶକ୍ତିଶାଳୀ ଭବିଷ୍ୟତ ବକ୍ତା ଥିଲେ ଓ ଯାହାର ବାକ୍ୟ ସମ୍ପୂର୍ଣ୍ଣ ସଫଳ ହୋଇଥିଲା। ଶେଷରେ ସେ ଈଶ୍ୱରଙ୍କ ବାକ୍ୟ ଶୁଣିବା ବଦଳରେ ଜଣେ ମନୁଷ୍ୟର କଥା ଶୁଣିଲେ। ତାହାର ଫଳସ୍ୱରୂପେ ସେ ସିଂହ ଦ୍ୱାରା ହତ ହେଲେ, ପୁଣି ଆପଣା ପିତୃଲୋକମାନଙ୍କ ସହିତ କବର ପ୍ରାପ୍ତ ହେଲେ ନାହିଁ। ଏହା ତାହାଙ୍କ ନିମନ୍ତେ ଅତି ଦୁଃଖର ବିଷୟ ଥିଲା। ଆସନ୍ତୁ ଆମ୍ଭେମାନେ ପିତର ଓ ଯୋହନଙ୍କର ନିଷ୍ପତ୍ତିକୁ ଦେଖିବା। ଈଶ୍ୱରଙ୍କ ବାକ୍ୟ ପ୍ରଚାରର ପ୍ରତିବନ୍ଧକ ସତ୍ତ୍ୱେ ସେମାନେ କେବଳ ଈଶ୍ୱରଙ୍କୁ ଦେଖିଲେ, ଈଶ୍ୱରଙ୍କ ବାକ୍ୟକୁ ଦେଖିଲେ ଆଉ ତାହା ମାନିବା ନିମନ୍ତେ ନିଷ୍ପତ୍ତି ନେଲେ ଓ କହିଲେ, ଈଶ୍ୱରଙ୍କ କଥା ଶୁଣିବା ଅପେକ୍ଷା ଆପଣମାନଙ୍କ କଥା ଶୁଣିବା ଈଶ୍ୱରଙ୍କ ଦୃଷ୍ଟିରେ ଯଥାର୍ଥ କି ନା, ତାହା ଆପଣମାନେ ବିଚାର କରନ୍ତୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆସୁ ଏହି ସମସ୍ତ ବାକ୍ୟ ଅନୁସାରେ ନିଜକୁ ସମୀକ୍ଷା କରୁ ଏବଂ ଈଶ୍ୱରଙ୍କ ବାକ୍ୟ ଶୁଣିବା ନିମନ୍ତେ ଯତ୍ନବାନ ହେଉ। ପ୍ରଭୁ ଆମ ସମସ୍ତଙ୍କର ସହବର୍ତ୍ତୀ ହୁଅନ୍ତୁ।